ଗୋଟେ ହେଉଛି ଭଲ ଦିନ। ଭଲ ଦିନ ମାନେ କ'ଣ ଜାଣିଛନ୍ତି? ଆଜି ଗୋଟେ ଖୁସିର ଦିନ। ଖୁସିର ଦିନ ମାନେ ହେଉଛି ମୋ ପୁଅର ଆଜି ଜନ୍ମଦିନ। ସମସ୍ତେ
ଶିବାୟ ନମଃ, ରୁଦ୍ରାୟ ନମଃ।
ନମସ୍କାର। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ହେଉଛି ଭଲ ଦିନ। ଭଲ ଦିନ ମାନେ କ'ଣ ଜାଣିଛନ୍ତି? ଆଜି ଗୋଟେ ଖୁସିର ଦିନ। ଖୁସିର ଦିନ ମାନେ ହେଉଛି ମୋ ପୁଅର ଆଜି ଜନ୍ମଦିନ। ସମସ୍ତେ ୱିଶ୍ କରନ୍ତୁ ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ମୋ ପୁଅର ଜନ୍ମଦିନ ଭଲରେ କଟୁ ଆଉ ସେ ଭଲ ମଣିଷ ହଉ। ମୁଁ ବି ଆଶୀର୍ବାଦ କରୁଛି, ଆପଣମାନେ ବି ଆଶୀର୍ବାଦ କରନ୍ତୁ। ଆଜି ତାର ଜନ୍ମଦିନ, ତାର ଆଜି 16 ବର୍ଷ ହେଇଗଲା। ସକାଳୁ ସକାଳୁ ଉଠିକି ଘର ପୋଛା କାମ ସାରିକି ଗାଧୁଆ ପାଧୁଆ ସରିଗଲାଣି। ଏବେ ଆଜି ଆମର ଘରେ ସତ୍ୟନାରାୟଣ ପୂଜା ହେବ। ତାର ପ୍ରତ୍ୟେକ ବର୍ଷ ଜନ୍ମଦିନ ସତ୍ୟନାରାୟଣ ପୂଜା ହୁଏ। ଆଜି ଆମ ଘରେ ସତ୍ୟନାରାୟଣ ପୂଜା ହେବ। ସେଥିପାଇଁ ମୁଁ ନଡ଼ିଆ କୋରିକିରି ହାତରେ ମିଠେଇ ତିଆରି ବନେଇବି। ସେଥିପାଇଁ ଏବେ ନଡ଼ିଆ କୋରୁଛି। ତାପରେ ମନ୍ଦିର ଯିବି। ମହାଦେବ ମନ୍ଦିର ଯାଇକି ବାବାଙ୍କ ପାଖରେ ପାଣି ଢଳା ହେବ, ପୂଜା ହେବ। ତାପରେ ଘରକୁ ଆସିଲା ପରେ ନନା ଆସିବେ, ଘରେ ସତ୍ୟନାରାୟଣ ପୂଜା ହେବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ସବୁ ଦେଖେଇବି। ପିଲାମାନଙ୍କୁ 4ଟା ବେଳେ ବି କ୍ଷୀରି ବାଣ୍ଟିବାର ଅଛି। କେତେ ସବୁ କାମ ଅଛି ଆଜି। ଯେହେତୁ ମୋର ପୁଅର ଜନ୍ମଦିନ, ଗୋଟେ ବୋଲି ମୋ ପୁଅ, ତା ପାଇଁ ତ ଏତେ ସବୁ କରିବା ପାଇଁ ପଡ଼ିବ ନା। ଆପଣମାନଙ୍କ ଆଶୀର୍ବାଦ ତା ଉପରେ ସବୁବେଳେ ଥାଉ ଆଉ ଏମିତି ଭଲ ପାଇବା ଆପଣମାନେ ସବୁବେଳେ ଦେଉଥାନ୍ତୁ। ଚାଲନ୍ତୁ ଦେଖିବା, ମୁଁ ନଡ଼ିଆ ଏବେ କୁରି ନେଉଛି। ଦେଖ, ମୁଁ ବସିକି ନଡ଼ିଆ କରୁଛି। ସେପଟେ ମା ଠାକୁର ପୂଜା କରୁଛନ୍ତି। ଆଜି ପାଗ ବି ଦେଖନ୍ତୁ, ଟିକେ ବର୍ଷା ପାଗ କରିଛି, କାହିଁକି ନା ବର୍ଷା ଦିନିଆ ମୋ ପୁଅ ଜନ୍ମ ହେଇଥିଲା। ଦେଖନ୍ତୁ, ଏବାଟେ ଟିକେ ଟିକେ ବର୍ଷା ବି ଉଠେଇଲାଣି, କାହିଁକି ନା ଏଇ ଜୁନ୍ ମାସରେ ମୋ ପୁଅ ଜନ୍ମ ହେଇଥିଲା। କେବେ କେବେ ଜନ୍ମଦିନରେ ତାର ବର୍ଷା ହୁଏ, କେବେ କେବେ ହୁଏନି। ଆଜି ଦେଖାଯାଉ ଭଗବାନ କ'ଣ କରୁଛନ୍ତି, କାହିଁକି ନା ସେ ସନ୍ଧ୍ୟାବେଳକୁ କେକ୍ କାଟିବ ନା, ତା ସାଙ୍ଗସାଥିମାନେ ଆସିବେ। ବର୍ଷାଟା ହେଲେ ମନ ଦୁଃଖ ହେଇଯିବ ନା। ଯାହା ହଉ, ବର୍ଷା ନ ହଉ, ସେତିକି ଠାକୁର ଆଶୀର୍ବାଦ ଆଜି କରନ୍ତୁ। ଏବେ ମନ୍ଦିର ଯାଉଛୁ, ଶିବ ମନ୍ଦିର। ଦେଖନ୍ତୁ, ଫୁଲ ଡଲା ସଜେଇକି ଏବେ ଚାଲିଲୁ। ଇବେ ଏଇଠି ଗାଧଉଛୁ ନା କି? ଏଇଠି କାଦ କେନେ କାଦ ଖେଳି କରୁଛୁ ବାବା? ତୁ ଏଇ ବାଟ ସାରା ଗାଧଉଛୁ ନା କି ସେବେ ବାବା କାଦ ଖେଳି?
ନାରୀ କେଳ ଜୟନଭ୍ୟ ସ୍ନାୟାମିଭ୍ୟୋ। ଓಂ ନମଃ ଶିବାୟ ନମଃ, ରୁଦ୍ରାୟ ନମଃ। କେଶ।
ମନ୍ଦିର ପୂଜା ସାରିକି ଏବେ ଆସିଲୁ ଆମ ଗୋବିନ୍ଦଜୀଉ ମନ୍ଦିର। ରାଧାକୃଷ୍ଣ ଅଛନ୍ତି। ମନ୍ଦିରକୁ ଏବେ ପ୍ରଣାମ କରିକି ଆମେ ମନ୍ଦିର ଦର୍ଶନ କରିକି ଯିବୁ। ଏପଟେ ଆମର କ୍ଷୀରି ବସିଯାଇଛି ଚୁଲିରେ। ସେପଟେ ମୁଁ କ୍ଷୀରି ବସେଇଛି, ଏପଟେ ବସିକିରି ରସୁଣ ଅଦା ସବୁ ଛଡ଼ଉଛି, ଆଳୁ ଛଡ଼ଉଛି। ମଟର ତରକାରୀ ହେବ, ତାପରେ ପୁରୀ ଛଣାଛୁଣି ହେବ। ଏପଟେ ପୁଣି ନନା ଆସିବା ଟାଇମ୍ ହେଇଗଲାଣି। ସବୁ ବ୍ୟସ୍ତ ଭିତରେ କାମ ଚାଲିଛି। ସେପଟେ କ୍ଷୀରି ବସିଛି ବୋଲି ମୁଁ ଏଠି ପାଖରେ ବସିକିରି ରସୁଣ ଅଦା ଛଡ଼ଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ସବୁ ଜାଣିପାରିବେ କ'ଣ କ'ଣ ହେଉଛି।
ଓಂ କ୍ଷମା ତୁଷ୍ଟି କ୍ଷମା ପୁଷ୍ଟି କ୍ଷମି ମେ ପରମେଶ୍ୱର ସର୍ବଭ ଦେବଦୟାନିର ପରିଧ୍ୟାନ ପରାୟଣ ସର୍ବସ୍ୟାର୍ଥରେ ଦେବ ସାଧି ବନ୍ଧବତା ସହିତ ହେ ସତ୍ୟନାରାୟଣ ଦେବ। ଓಂ ପାପଂ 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 ପାପ ତୈବ ସର୍ପାପ ହରି ଅପବିତ୍ର ପବିତ୍ର ଭାଗତ ବିବାଦ କାକ୍ଷ ସର୍ବାଦଭ୍ୟନ୍ତରା ସୂଚ୍ୟଂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶିବର୍ଣ୍ଣଂ ଚତୁର୍ଭୁଜଂ ସୁଖକଲ୍ୟାଣଂ ଯତ ଜାୟତି ପୁରୁଷं ତମଦେ ଭଜାମି ଶରଣଂ ହରି ଶଙ୍କଟକଦାପାଣି ଧାରକାନ ୟାଚିତ ଗୋବିନ୍ଦಂ ପୁଣ୍ଡରୀକାକ୍ଷ ରକ୍ଷବାନ୍ ଶରଣାଗତ। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଭାରତ ବର୍ଷ ଭାରତ ମାଦି ମାଦି ବରିଷେ ଅଦ୍ୟବା ଅସ୍ମିନି ବିତର୍ଥେ ଆପରମାସି ଗ୍ରନ୍ଥବକ୍ଷ ଅଦ୍ୟ ତନ୍ମନ ଶିବ ସଂକଳ୍ପ ସଂକଳ୍ପିତାର୍ଥ କର୍ମଣେ ଫଳସିଦ୍ଧି।
ଏବେ ଆମର ସତ୍ୟନାରାୟଣ ପୂଜା ସରିଗଲା, ନନା ପଳେଇଲେ। ଏବେ ଭୋଗ ତିଆରି ହେଇଛି, ଶିରିଣୀ ଭୋଗ ଦେଖନ୍ତୁ। ଏମିତି ଆମର ପୂଜା ହୁଏ। ଆପଣଙ୍କ ପଟେ କେମିତି ହୁଏ ଆମେ ତ ଜାଣିନେ, ଆମର କିନ୍ତୁ ଏପଟେ ଏମିତି ପୂଜା ହୁଏ। ଏପଟେ ମୋର ଦେଖନ୍ତୁ ମଟର ତରକାରୀ ବସିଯାଇଛି, ଏପଟେ ବି ତରକାରୀ ବସିଯାଇଛି। ଯେହେତୁ ତା ସାଙ୍ଗସାଥି ସମସ୍ତେ ଆସିବେ, ସେଥିପାଇଁ ପୁରାପୁରି ଏତେ ସାରା ତରକାରୀ ତିଆରି ହେଉଛି, ସମସ୍ତେ ଖାଇବେ। ସେପଟେ ଆମର କ୍ଷୀରି ସରିଗଲା। ଆହୁରି ବହୁତ କିଛି କାମ ବାକି ଅଛି। 4ଟା ବାଜିଲେ କ୍ଷୀରି ବଣ୍ଟା ହେବ, ଭୋଗ ବଣ୍ଟା ହେବ। ଆଉ ମୋ ପୁଅ ତାର ଏପଟେ ବସିଛି, ତା ସାଙ୍ଗମାନଙ୍କୁ ସବୁ ଡାକତେ ଯିବ, ଟ୍ୟୁସନ୍ ଯିବ। ଆଉ ସେପଟେ ଅଟା ଦଳା ଦଳି ଚାଲିଛି, ଚାଲନ୍ତୁ ଦେଖିବା। ସମସ୍ତେ କାମରେ ଲାଗିଯାଇଛନ୍ତି।
ଆରେ ଦେବେନ୍ଦ୍ର, ତୁ ଏଠି? ମୁଁ ସିଆଡ଼େ ତୋତେ ଘର ସାରା ଖୋଜି ସାରିଲିଣି। କେତେବେଳେ ଆସିଲୁ? ତୁ କେତେବେଳେ ଆସିଲୁ?
ଆମେ ତ ବହୁତ ବେଳୁ ଆସିଲୁଣି।
ଦେଖନ୍ତୁ, 2 ଜଣ ଲୋକ ଲାଗିଛନ୍ତି ଅଟା ଦଳିବାରେ।
ଏଇ ଅଙ୍କଲ ନା ଚଷମା ଭିତରେ ଦେଖିଲେ ସ୍ପିଡ ଅଛି ଦେଖୁଛନ୍ତି।
କେତେ ତେଲ ଦରକାର କହୁନା? 3 ଦରକାର ନା 2?
ଏ ଚଷମା ଆଖିର ନା?
5 କିଲୋ ଅଟା ନା?
ହୁଁ, 5 କିଲୋ ନୁହେଁ, 4 କିଲୋ, କିଲୋ ଅଟା କଢ଼ା ହେଇଥିଲା।
2 ଲିଟର, 2 ଲିଟର ଭିତରେ ହେଇଯିବ।
2 ଲିଟର ହେଇଯିବ ତ? ତତେ ଗୋଟେ ପକେଟ୍ ଦେନି, ଆଉ ଗୋଟେ ପକେଟ୍ ଅଛି।
ମୋ ଭଣଜାର ଝିଅ।
ହଁ,
ଏନେ ସବୁ ଛୁଆମାନେ ଆସିଲେ କ୍ଷୀରି ନେବା ପାଇଁ, କ୍ଷୀରି ବଣ୍ଟା ଚାଲିଛି। ଏଇ ବଦମାସି କେନ ହଉଛ ବେ? ତୁ କେଦିନ ଆଇଲୁ ବେ ବାଲେଶ୍ୱରିଆ? କିସ ବେ, କେତେ କଳା ନାଇଛୁ?
ଦେଖା ଦେଖା ତ।
ଧର ଧର ଧର।
ଏଟା ଗୋଟେ ନେ, ଦି ହାତରେ।
ଦି ହାତରେ ଧର, ଗୋଟେ ହାତରେ କ୍ଷୀରି। ହଁ, ଯା ବେ, ଘର ଗନେ ଖାଇବୁ ର।
ଯା।
ପଡ଼ିବ ନହେଲେ। ଯା, ଭଲ କିନା ଧର, ଖସି ପଡ଼ିବ।
ଭଲ କି ଧର, ଖସି ପଡିବ। ହଁ ବେ, ତତେ।
ହଁ, ସମସ୍ତଙ୍କୁ ଦିଆଯିବ।
ଧର।
ଧର। ଏପଟେ ଆମର ପୂଜାପୂଜି ତ ସବୁ ସରିଯାଇଛି। ଏପଟେ ସନ୍ଧ୍ୟା ବାଜିଯାଇଛି। ମୋ ପୁଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଏବେ ଆସିଛି ତା ସାଙ୍ଗମାନଙ୍କ ସହିତ। ଆସିକି ଏବେ କେକ୍ କଟାଯିବ। ତା ସାଙ୍ଗମାନେ ସବୁ ଆସିଛନ୍ତି, ବେଲୁନ ଟଙ୍ଗା ଟୁଙ୍ଗି ହେଉଛି। ଆଉ ଚାଲନ୍ତୁ ଦେଖିବା କିସ ସମସ୍ତେ କରୁଛନ୍ତି। ହେଲା, ନେଇ ଚାଲ। ଏଇଟା ଦେଖନ୍ତୁ, କେକ୍ ଆସିଛି, ଖୋଲାଯିବ ଆଇସ୍କ୍ରିମ୍ କେକ୍। ଏପଟେ ସବୁ ସଜାଉଛନ୍ତି ଛୁଆମାନେ।
ଏଇଟା ମୁଲ୍ଲା କେବେ ଏମିତି ଏଇଟା ଏଇଟା। ଲାଇଟ୍ ଟେଷ୍ଟ କରୁଥିଲା ସବୁ କଥା। ଲାଇଟ୍ ଟେଷ୍ଟ କରୁଥିଲା। ସେ ଲାଇଟ୍
ଭାଇ ଗାଲରେ ଟିକେ।